Hello everyone, welcome back to my YouTube channel Smriti Pragya. ଆମେ ଆଜି ଯାଉଛୁ ଦିଲ୍ଲୀ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟେ ନେଇ ଆସିବି। ତ ସେଥିପାଇଁ ଏ ବ୍ଲଗ୍ଟା ଆଜି ବନାଉଛି। ଏ ବ୍ଲଗ୍ଟାରେ ଆମେ କେଉଁ ଟ୍ରେନ୍ ଧରିଲୁ, କେଉଁଠିକି, ମାନେ କେଉଁ ଷ୍ଟେସନ୍ ଯିବୁ, ସବୁଯାକ ମୁଁ ଦେଖେଇବି। Stay tune. ଆଉ ଚାଲନ୍ତୁ, ଆମେ ଡେରି ନକରି ଏ ଭିଡ଼ିଓଟିକୁ ଆଗ ଷ୍ଟାର୍ଟ କରିଦେବା। ତ let's get started. ଦେଖିପାରୁଥିବେ, ଏକ୍ସାଇଟମେଣ୍ଟ ଖୁସିରେ ମୁଁ କହି ବି ପାରୁନି, ମୋ ପାଟି ଲାଗିଯାଉଛି। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. ମୁଁ ସବୁ ପ୍ୟାକିଂ ସବୁ କରିଦେଇଛି। ଏବେ ଖାଲି ରେଡ଼ି ହେବା ବାକି ଅଛି। ମେକଅପ୍ ନେବି, simple makeup, daily makeup basis ନେବି, ତ ନେଇକି ଯିବି। ଚାଲନ୍ତୁ, ମେକଅପ୍ ନେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଲୁକ୍। ଏବେ ମୁଁ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ, ଗୋଟେ ସିମ୍ପଲ୍ ମେକଅପ୍ ନେଇଛି। ଆଉ ଯାହା ବି ମେକଅପ୍ ନେଇଛି, ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସବୁ ଯାକ ମୁଁ ସର୍ଟସ୍ ଭିଡ଼ିଓରେ ଗୋଟେ ମାନେ ସର୍ଟସ୍ ମାନେ ମେକଅପ୍ ଭିଡ଼ିଓ ଗୋଟେ ପକାଇଦେବି, ଛୋଟିଆ ମୋଟିଆ ଗୋଟେ ଭିଡ଼ିଓ, ତ ଆପଣମାନେ ଦେଖିପାରିବେ। ଅଳ୍ପ କିଛି ମୁଁ ଛୋଟ ଭିଡ଼ିଓଟେ କରିଥିଲି, ବାସ୍ ତାକୁ ପକାଇଦେବି, ଆପଣମାନେ ଦେଖିପାରିବେ। ଆଉ ମୁଁ ପିନ୍ଧିଛି ଏଇ ଯେଉଁ ଟପ୍ଟା ମୁଁ ଅର୍ଡ଼ର କରିଥିଲି, ସେଇଟା ମୁଁ ପକେଇନି। ଆଗକୁ ମୁଁ ସପିଂ ମାନେ ଗୋଟେ ହଲ୍ କରିବାର ଅଛି, ତ ସେଥିରେ ମୁଁ ପକାଇଦେବି, ଆପଣମାନେ ସେଥିରେ ବି ଦେଖିପାରିବେ। ତ ଏଇ ଟପ୍ସଟା ମୁଁ ଆଣିଥିଲି ମିଶୋରୁ। ଏଇଟା ବହୁତ ସୁନ୍ଦର ଟପ୍। ଆପଣମାନେ ଯଦି କିଣିବାକୁ ଚାହିଁବେ, ତ ନିହାତି ଭାବରେ ମୁଁ ଆର ଲିଙ୍କ୍, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ତ ନିହାତି ଭାବରେ ମୁଁ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମାନେ କମେଣ୍ଟ କରିଦେବେ, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ଆଉ ଆ ସାଙ୍ଗରେ ମୁଁ ଗୋଟେ କୋରିଆନ୍ ପ୍ୟାଣ୍ଟ ପିନ୍ଧିଛି। ଆଉ ଯେଉଁ ଏବେ ଯେଉଁ ସବୁ ଭାଇରାଲ୍ ହେଉଛି କୋରିଆନ୍ ପ୍ୟାଣ୍ଟ, ସେଇଟା ହିଁ ମୁଁ ପିନ୍ଧିଛି। ଆଉ ଏବେ ଚାଲନ୍ତୁ ଯିବା, ବହୁତ ଡେରି ହେଇସାରିଲାଣି। ଏବେ ପାଖାପାଖି ଆସି ହେଲାଣି କେତେଟା, 3ଟା ପାଖାପାଖି ହେଇଗଲାଣି। ତ ଆମକୁ ଜଲ୍ଦି ଯିବାର ଅଛି। ଆମର ଟିକେଟ୍ ଅଛି, ମାନେ ଟ୍ରେନ୍ ଅଛି 4ଟା 55ରେ। ଠିକ୍ ଅଛି, 4ଟା 55ରେ ଟ୍ରେନ୍ ଅଛି, ତ ଆମକୁ ଜଲ୍ଦି ଯିବାର ଅଛି। ତ ଚାଲନ୍ତୁ, ବହୁତ ଡେରି ହେଇସାରିଲାଣି, ବହୁତ ଡେରି ମାନେ ଏଠୁ ଆମକୁ ଯାଇକି ସେଠି ପହଞ୍ଚିଲା ବେଳକୁ ନିହାତି ପାଖାପାଖି ଅଧଘଣ୍ଟେ, ତ ଅଧଘଣ୍ଟେ 45 ମିନିଟ୍ ଏମିତି ଲାଗିଯିବ। ତ ମୁଁ ଜଲ୍ଦି ଯିବାର ଅଛି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଷ୍ଟେସନ୍ ବି ଦେଖେଇବି। ତ ଚାଲନ୍ତୁ।
ଡୋର ଫୋର ଲକ୍ ଲଗେଇଛି ତ?
ଚାଲ, let's go. ବୋହି ବୋହି ନେବାଟା ଏତେ ଯେଉଁ କଷ୍ଟ, ମରିଗଲାଣି ମଣିଷ। ଅଧା ଲିଫ୍ଟ ସେପଟେ ଚାଲୁନି, ଏକ୍ସଲେଟର ଚାଲୁନି, ବୋହି ବୋହି ନେବାକୁ।